ଅତୀତରେ ରାମରାଜ୍ୟ ନଥିଲା, ଖାଲି ପଶ୍ଚାତମୁଖୀ ପରାଜିତ ଲୋକଙ୍କ ରଙ୍ଗୀନ ଚଷମା ଭିତର ଦେଇ ଏହା ଦେଖାଦେଇଥାଏ। ଏହା ଆମେ କହୁନୁ, ଏକ ଅନୁଚ୍ଛେଦରେ ଏଭଳି କିଛି ଲେଖାଯାଇଛି। ଦେଖନ୍ତୁ, ଏ ହେଉଛି 2023-24 ବର୍ଷ ପାଇଁ CBSE class 10 Odia TBW MCQ ପେପରରେ ପ୍ରକାଶିତ ଏକ ଅନୁଚ୍ଛେଦର ସେହି ଅଂଶ, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏହି ବହି ଧାର୍ମିକ ବିଶ୍ୱାସର କଥାକୁ ମିଛ ଭାବରେ ଛାପିଛି ବୋଲି ଅନେକ ଏହାକୁ ନିନ୍ଦା କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି IHRC ବା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ।
ସେ ଲେଖିଛି ରାମରାଜ୍ୟ ସହିତ ଆମର ଅତୀତ ସହିତ ଏବେ ଭବିଷ୍ୟତ କୌଣସି ସମ୍ପର୍କ ନାହିଁ, ଆଉ ରାମରାଜ୍ୟ ସବୁ କଳ୍ପନା ପ୍ରସ୍ତୁତ, ଏହା କିଛି ବାସ୍ତବରେ ଆର କିଛି ପରିଣାମ ନାହିଁ, ଯେଉଁଟାକି ଆମର ଧର୍ମ ଆମର ଜାତିକୁ ବହୁତ ବାଧୁଛି। ଯେତେବେଳେ ପବ୍ଲିଶ ହେଉଛି ତାଙ୍କୁ ଗାଇଡ଼ଲାଇନ୍ ରହିବା କଥା, କେଉଁ ଉପରେ ସେମାନେ ଲେଖିପାରିବେ କେଉଁ ଉପରେ ଲେଖିପାରିବେନି, ଗାଇଡ଼ଲାଇନ୍ ରହିବା ଦରକାର ଗଭର୍ଣ୍ଣମେଣ୍ଟର। ଯାହାଫଳରେ ଆମେ ଦେଇଥିଲୁ, ଆମେ ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ, ଆଉ ସେ ବି କହିଛନ୍ତି ଏ ଉପରେ ଅନୁଧ୍ୟାନ କରିବେ କହିକି।
କିଛିଦିନ ତଳେ ଏକ ଘରୋଇ ସ୍କୁଲର ଶିକ୍ଷକ ଏ ଅନୁଚ୍ଛେଦକୁ ପରୀକ୍ଷା ପ୍ରଶ୍ନରେ ବ୍ୟବହାର କରିଥିବା ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଅସନ୍ତୋଷ ଜାହିର କରିଥିଲେ ନେଟିଜେନ୍। ରାମରାଜ୍ୟ ଅତୀତରେ ନଥିବା କଥା ବହିରେ ଲେଖାଯିବାକୁ ନିନ୍ଦା କରିଛନ୍ତି ଶିକ୍ଷାବିତ୍। ଭାରତର ସମ୍ବିଧାନରେ କୌଣସି ଧର୍ମକୁ ନେଇ, ତାଙ୍କ ବିଶ୍ୱାସକୁ ନେଇ ବହିରେ କୌଣସି ମତାମତ ରଖାଯାଇ ପାରିବ ନାହିଁ ବୋଲି ଶିକ୍ଷାବିତ୍ କହିଛନ୍ତି। ତେବେ ଏହି ପବ୍ଲିକେସନ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଆପଣଙ୍କର ଗୋଟେ ଅନୁଚ୍ଛେଦ ଅଛି, ସେ ଅନୁଚ୍ଛେଦ ପିଲା ପଢ଼ିକି ସେଥିରୁ ଆପଣଙ୍କର ସେ 5ଟି ପ୍ରଶ୍ନର ଉତ୍ତର ଦିଏ, ସେଥିରେ ଉତ୍ତର ରହିଥାଏ। କିନ୍ତୁ ଏଭଳି ଅନୁଚ୍ଛେଦ ଦେବା ଉଚିତ ନୁହେଁ ବହିରେ, ଯାହାକି ଆମର ଧର୍ମକୁ, ଯେକୌଣସି ଧର୍ମକୁ ସେ ଆଘାତ ଦେବ କି ପିଲାଙ୍କ ପ୍ରତି ଗୋଟେ ବ୍ୟାଡ଼୍ ମେସେଜ୍ ଯିବ, ଏଭଳି କରିବା ଉଚିତ ନୁହେଁ। କିନ୍ତୁ ସରକାର ପର୍ଟିକୁଲାରଲି ଏଇ ଯେଉଁ ପବ୍ଲିସର ଆପଣ କହୁଛନ୍ତି ତାପରେ କିଛି ଆକ୍ସନ୍ ନେବା ନିହାତି ଜରୁରୀ ଅଟେ।
ଅତୀତରେ ରାମରାଜ୍ୟ ନଥିବା ଭଳି ଏତେ ବଡ଼ ଶବ୍ଦକୁ TBW ଭଳି ସଂସ୍ଥା ତା ଅନୁଚ୍ଛେଦରେ ସ୍ଥାନ ଦେଲା କେମିତି? ରାମଙ୍କୁ ପୂଜା କରୁଥିବା ଏବଂ ରାମଙ୍କୁ ଆଦର୍ଶ କରି ବଞ୍ଚୁଥିବା ଭାରତର କୋଟି କୋଟି ଜନତାଙ୍କୁ ଏହାଦ୍ୱାରା ସମ୍ପୃକ୍ତ ପବ୍ଲିକେସନ ସଂସ୍ଥା ନୀଚା ଦେଖାଇବାକୁ ଚେଷ୍ଟା କରିନାହିଁ କି? ଏ ଅନୁଚ୍ଛେଦ ସିଧାସଳଖ ଭାରତୀୟ ସଂସ୍କୃତିକୁ ଅପମାନିତ କରୁନାହିଁ କି? ଏମିତି ଅନେକ ପ୍ରଶ୍ନ ଉଠିଛି। ରାଜ୍ୟରେ ଏମିତି ଅନେକ ଟେଷ୍ଟ ପେପର୍ ପବ୍ଲିକେସନ ରହିଛି, ଯାହାକୁ ଶିକ୍ଷା ବିଭାଗ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।